ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମକର ସଂକ୍ରାନ୍ତି। ସମସ୍ତଙ୍କୁ ହାର୍ଦ୍ଦିକ ମକର ସଂକ୍ରାନ୍ତି ଶୁଭେଚ୍ଛା ଜଣାଉଛି। ଆଜି ଆମେ ଚାଲିଲୁ ମନ୍ଦିରକୁ। ମନ୍ଦିରରେ ଦେଖ କେତେ ସୁନ୍ଦର ଲାଗୁଛି। ବାପରେ, କେତେ ଗହଳି, କେତେ ଲୋକ ଆସିଛନ୍ତି। ମୁଁ ଇଆଡ଼େ ସିଆଡ଼େ ଅନଉଛି। ଭୋଗ କିଣିବାକୁ ଗଲୁ, ସମସ୍ତେ ଭୋଗ କିଣୁଛୁ। ମାମା କହିଲା, ତୁ ଇଆଡ଼େ ପଳେଇ ଆସ, ଲୋକଙ୍କର ଗହଳିରେ ତୁ ସେଠି ରହିପାରିବୁନୁ। ତଥାପି ମୁଁ ମାନୁନି, ମୁଁ ଚାଲି ଭୋଗ କିଣିବି। ତାପରେ ଆମେ ଭୋଗ ଧରି ମନ୍ଦିରରେ ଲାଇନରେ ଠିଆ ହେବାକୁ ଚାଲିଲୁ। ମନ୍ଦିରରେ ମାମା ଏକା ଲାଇନରେ ଠିଆ ହେଇଛନ୍ତି, ମୁଁ ଟିକେ ସାଇଡ଼ରେ ବାହାରି ପଡ଼ିଲି, କାହିଁକି ନା ଏତେ ଲମ୍ବା ଲାଇନରେ କିଏ ଠିଆ ହେବ? ଲମ୍ବା ଲାଇନ୍ ପରେ ଫାଇନାଲି ମନ୍ଦିର ଭିତରକୁ ପଳେଇ ଆସିଲା। ଆମ ମନ୍ଦିର ଦେଖ, ଚାରିଆଡ଼େ କେତେ ସୁନ୍ଦର ହେଇଛନ୍ତି। ମହାଦେବ, ପାର୍ବତୀ ସମସ୍ତଙ୍କ ଫଟୋ କେତେ ସୁନ୍ଦର। ବୃଷଭ ମହାରାଜ ପାଖକୁ ଆଗ ଦର୍ଶନ କରିବା, ତାପରେ ମହାଦେବଙ୍କୁ ଆମେ ଦର୍ଶନ କରିବା। ଏତେ ବଡ଼ ଲାଇନରେ ଠିଆ ହେଇକି ଆସିଲା ପରେ ଫାଇନାଲି ଆମ ଇଚ୍ଛା ସାର ମହାଦେବଙ୍କୁ ଆମେ ଦର୍ଶନ କଲୁ। ହେ ପ୍ରଭୁ, ଓମ୍ ନମଃ ଶିବାୟ। ଠାକୁରଙ୍କ ପାଖରେ ଧୂପକାଠି ବୁଲେଇଲି, ସବୁ ଠାକୁରଙ୍କୁ ଧୂପ ଦେଇଦେଲି।
ନମ କରିଦେ, ଓମ୍ ତ୍ରୟମ୍ବକମ୍ କହ।
ମନ୍ଦିର ଚାରିପଟେ ପ୍ରଣାମ କରିସାରିଲା ପରେ ପଳେଇ ଆସିଲି ଚନ୍ଦନ ଲଗେଇବାକୁ। ନିଜେ ନିଜେ ଚନ୍ଦନ ଘୋରି ସାରିଲା ପରେ ନିଜ ମୁଣ୍ଡରେ ନିଜେ ଆଣି ଲଗେଇଦେଲି। କେତେ ସୁନ୍ଦର ଦେଖାଯାଉଛି ନା? ତାପରେ ପଳେଇ ଆସିଲି ପୋଖରୀ ପାଖକୁ ଭୋଗ ଖାଇବା ପାଇଁ। ଭୋଗ ଖାଇବା ସହିତ ଏହି ପୋଖରୀର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବସିକି ଦେଖୁଥିଲି। ଏଇଠି ମୁଁ ଭିଡ଼ିଓ ଟିକେ ରଖୁଛି। ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।